ମନେ ମନେ ଭାବନ୍ତୁ, ଆପଣ ଗୋଟେ ବଡ଼ ମାର୍କେଟ ମଝିରେ ଠିଆ ହେଇଛନ୍ତି। ଏ ବଜାର ଦଶନ୍ଧି ଦଶନ୍ଧି ଧରି କିଛି ବଡ଼ ବଡ଼ ଲୋକ ବା ବ୍ୟବସାୟୀଙ୍କର ଦଖଲରେ ଅଛି। ସେମାନଙ୍କର ନିଜସ୍ୱ ଗ୍ରାହକ ଅଛନ୍ତି, ନିଜସ୍ୱ ସଂଗଠନ ଅଛି, ନିଜସ୍ୱ ପରିଚୟ ବି ଅଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ନିଜସ୍ୱ ପଦ୍ଧତି ବି ଅଛି। ହଠାତ୍ ଏ ବଜାରକୁ ବ୍ୟବସାୟ କରିବାକୁ କିଛି ନୂଆ ଲୋକ ପ୍ରବେଶ କଲେ। ସେମାନଙ୍କ ପାଖରେ ନା ପୂର୍ବ ପରିଚୟ ଥିଲା, ନା ସଂଗଠନ ଥିଲା, କିନ୍ତୁ ନୂଆ ଷ୍ଟାଇଲରେ ସେ ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଇବାରେ ସଫଳ ହେଇଗଲେ। ଠିକ୍ ସେଇ ବଜାର ଭଳି ଘଟୁଛି ଏବେ କିଛି ଭାରତୀୟ ରାଜନୀତିରେ ଘଟଣା। କିଛି ଦିନର ଘଟଣାବଳୀ ଉପରେ ଯଦି ଆମେ ନଜର ପକାଇବା, ଆପଣ ତାକୁ ସହଜରେ ବୁଝିପାରିବେ। ସେମାନଙ୍କ ପାଖରେ ପୁରୁଣା ସଂଗଠନ ନଥିଲା, ସେମାନଙ୍କ ପାଖରେ ପୁରୁଣା ରାଜନୈତିକ ପରମ୍ପରା ବି ନଥିଲା, ଅଭିଜ୍ଞତା ବି ନଥିଲା। ସେମାନଙ୍କ ପଛରେ ପିଢ଼ି ପିଢ଼ି ଧରି ଚାଲି ଆସୁଥିବା ରାଜନୈତିକ ପରିବାର ବି ନଥିଲା। କିନ୍ତୁ ସେମାନଙ୍କ ପାଖରେ କ'ଣ ଥିଲା? ନୂଆ ଚିନ୍ତାଧାରା, ନୂଆ ଷ୍ଟାଇଲ। ସେମାନେ କହୁଛନ୍ତି, ରାଜନୀତି ମଧ୍ୟ ସମୟ ସହିତ ବଦଳିପାରେ, ରାଜନୀତିର ନିୟମ ମଧ୍ୟ ବଦଳିପାରେ। ଦଶନ୍ଧି ଦଶନ୍ଧି ଧରି ଭାରତୀୟ ରାଜନୀତି କେବଳ କିଛି ନିର୍ଦ୍ଦିଷ୍ଟ ଢାଞ୍ଚା ଉପରେ ହିଁ ଚାଲି ଆସିଛି: ଜାତି, ଧର୍ମ, ପରିବାରବାଦ ଏବଂ ପୁରୁଣା ରାଜନୈତିକ ମେସିନାରୀ। କିନ୍ତୁ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରରେ ଏବେ ଏକ ନୂତନ ରାଜନୈତିକ ଟେମ୍ପଲେଟ୍ ବା ଷ୍ଟାର୍ଟ-ଅପ୍ ମୋଡ୍ ଜନ୍ମ ନେଉଛି କହିଲେ କିଛି ଭୁଲ ହେବନି। ଯେଭଳି ଜଣେ ଷ୍ଟାର୍ଟ-ଅପ୍ ପ୍ରତିଷ୍ଠାତା ବଜାର ପରମ୍ପରାକୁ ଭାଙ୍ଗି ନୂଆ ବ୍ୟବସାୟିକ ମଡେଲ ସାମ୍ନାକୁ ଆଣନ୍ତି, ଠିକ୍ ସେହିଭଳି କିଛି ନେତା ଆଜି ଭାରତୀୟ ରାଜନୀତିର ପୁରୁଣା ମଡେଲକୁ ଚ୍ୟାଲେଞ୍ଜ କରୁଛନ୍ତି। ଏ ନୂଆ ରାଜନୈତିକ ପରିବର୍ତ୍ତନକୁ ନେଇ ଚର୍ଚ୍ଚାରେ ତିନିଟି ନାଁ ଏବେ ସାମ୍ନାକୁ ଆସୁଛି: ପ୍ରଶାନ୍ତ କିଶୋର, ବିଜୟ ଥାଲାପତି ଆଉ କେ. ଅନ୍ନାମଲାଇ। ଏ ତିନିଟି ଚର୍ଚ୍ଚିତ ଚେହେରା ଭାରତୀୟ ରାଜନୀତିକୁ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟରେ ଛିଡ଼ା କରାଇଛନ୍ତି। ରାଜନୀତି ଆଉ ପାରମ୍ପରିକ ଗୋଟେ ଖେଳ ହୋଇ ରହିବ ନାହିଁ। ଷ୍ଟାର୍ଟଅପ୍ ବିଜନେସ୍ ଭଳି ବି ଷ୍ଟାର୍ଟଅପ୍ ଷ୍ଟାଇଲରେ ନୂଆ କରି ରାଜନୀତି ଚାଲିପାରିବ, ତାହା ପ୍ରତିପାଦିତ ହେଉଛି। ଏ ତିନି ଜଣଙ୍କର ପୃଷ୍ଠଭୂମି ବହୁତ ଭିନ୍ନ ଭିନ୍ନ। ତିନି ଜଣଙ୍କର ରାଜନୈତିକ ଯାତ୍ରା ବି ଖୁବ୍ ଭିନ୍ନ ଭିନ୍ନ। ତିନି ଜଣଙ୍କର କାର୍ଯ୍ୟଶୈଳୀ ବି ଭିନ୍ନ। କିନ୍ତୁ ଏମାନଙ୍କ ଭିତରେ ଗୋଟିଏ କଥା ସମାନ: ସେମାନେ ପାରମ୍ପରିକ ରାଜନୀତିର ସୀମାକୁ ଅତିକ୍ରମ କରି ଏକ ନୂଆ ରାଜନୈତିକ ପରିଚୟ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତ ପ୍ରଶ୍ନ ହେଉଛି, ଏମାନେ କେବଳ ନୂଆ ନେତା ନା ଭାରତୀୟ ରାଜନୀତିରେ ଏକ ନୂଆ ଯୁଗର ସଂକେତ? ପ୍ରଥମେ ଯାହାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ସେ ହେଉଛନ୍ତି ପ୍ରଶାନ୍ତ କିଶୋର, ଫେମସଲି ନୋନ୍ ଆଜ୍ ପିକେ। ସେମିତି ଜଣେ ବ୍ୟକ୍ତି ଯିଏ ନିଜେ ନିର୍ବାଚନ ଲଢ଼ୁନଥିଲେ, କିନ୍ତୁ ଅନେକ ନେତା ଏବଂ ରାଜନୈତିକ ଦଳଙ୍କୁ ନିର୍ବାଚନ ଜିତିବାର ରଣନୀତି ଦେଉଥିଲେ। ରାଜନୈତିକ ମଇଦାନରେ ତାଙ୍କର ପରିଚୟ କେବଳ ଜଣେ ପରାମର୍ଶଦାତା ଭାବରେ ନଥିଲା, ତା ପୂର୍ବରୁ ଅନେକ କିଛି ଥିଲା। ସେ ନିର୍ବାଚନକୁ ଏକ ଯୋଜନାବଦ୍ଧ ପ୍ରକ୍ରିୟା ଭାବରେ ଦେଖୁଥିଲେ, ଗୋଟେ ନୂଆ ଢାଞ୍ଚାରେ ଗଢ଼ି ତୋଳିବାକୁ ଚେଷ୍ଟା କରୁଥିଲେ। କେଉଁ ଅଞ୍ଚଳରେ କେଉଁ ପ୍ରସଙ୍ଗ ବେଶୀ ଗୁରୁତ୍ୱପୂର୍ଣ୍ଣ, ଯାହା ଲୋକଙ୍କୁ ଛୁଇଁଯିବ, ଲୋକମାନେ କେଉଁ ସମସ୍ୟାକୁ ନେଇ ବେଶୀ ଚିନ୍ତିତ, ଯାହା ବାବଦରେ ଲୋକମାନେ ବେଶୀ ଭାବୁଛନ୍ତି, ଯୁବପିଢ଼ି କ'ଣ ଚାହୁଁଛନ୍ତି, କେଉଁ ବାର୍ତ୍ତା ଲୋକଙ୍କ ମନରେ ପ୍ରଭାବ ପକାଇ ପାରିବ, ଏସବୁ ପ୍ରଶ୍ନର ଉତ୍ତର ଖୋଜି ସେ ରାଜନୈତିକ ଅଭିଯାନର ଯୋଜନା ପ୍ରସ୍ତୁତ କରୁଥିଲେ। କିନ୍ତୁ ଦିନେ ସେ ତାଙ୍କ ନିଜର ରାଜନୈତିକ ଯାତ୍ରା ଆରମ୍ଭ କଲେ। ଏବେ ଏବେ ହିଁ ଆରମ୍ଭ କରିଛନ୍ତି, ଆପଣଙ୍କର ତ ମନେ ଥିବ। ଏତେ ଦିନ ପରଦା ପଛରେ ରହି ଅନ୍ୟମାନଙ୍କ ପାଇଁ ଯଦି ସେ ରଣନୀତି ତିଆରି କରିପାରୁଛନ୍ତି, ତାହେଲେ ନିଜେ ମଇଦାନକୁ କାହିଁକି ଯିବେନି? ତ ଯିବା ପାଇଁ ସେ ସ୍ଥିର କଲେ। ବିହାରରୁ ଆରମ୍ଭ ହେଲା ଜନସୁରାଜ ପାର୍ଟିର ଅଭିଯାନ। ନୂଆ ପାର୍ଟି ଗଢ଼ି ଉଠିଲା। ପ୍ରଶାନ୍ତ କିଶୋର ସେ ପାର୍ଟି ଗଢ଼ିଲେ। ଗାଁ ପରେ ଗାଁ, ଜିଲ୍ଲା ପରେ ଜିଲ୍ଲା ଲୋକଙ୍କ ସହିତ ଆଲୋଚନା କରନ୍ତି, ଲୋକଙ୍କର ସମସ୍ୟା ଶୁଣନ୍ତି ଏବଂ ଗୋଟେ ନୂଆ ରାଜନୈତିକ ବିକଳ୍ପ ତିଆରି କରିବାକୁ ଚେଷ୍ଟା କରନ୍ତି। ସୋସିଆଲ ମିଡ଼ିଆରେ ତ ଖୁବ୍ ଆକ୍ଟିଭ ରହନ୍ତି। ଆଗରୁ ବି ସେଇ କାମ କରୁଥିଲେ। ପ୍ରାୟ 3000 କିଲୋମିଟର ପଦଯାତ୍ରା ତାଙ୍କୁ ଗୋଟେ ନୂଆ ପରିଚୟ ଦେଲା। ଏବେ ସେ କେବଳ ରାଜନୈତିକ ରଣନୀତିକାର ହେଇ ରହିଲେନି, ସେ ନିଜେ ରାଜନୈତିକ ମଇଦାନର ଜଣେ ପ୍ରମୁଖ ଖେଳାଳି ସାଜିଗଲେ। କିନ୍ତୁ ରାଜନୀତିରେ ପ୍ରଥମ ପରୀକ୍ଷା ସବୁବେଳେ ଟିକେ କଠିନ ଥାଏ। କେବଳ ଭଲ ଚିନ୍ତାଧାରା ରହିଲେ ଯେ ରାଜନୀତିରେ ସଫଳତା ମିଳିଯିବ ତାହା ନୁହେଁ। ଲୋକଙ୍କର ବିଶ୍ୱାସ ଜିଣିବା ପାଇଁ ପଡ଼େ। ଲୋକମାନେ ବର୍ଷ ବର୍ଷ ଧରି ଯେଉଁମାନଙ୍କୁ ବିଶ୍ୱାସ କରି ଆସିଛନ୍ତି, ସେ ବିଶ୍ୱାସ ଭାଙ୍ଗି ଆପଣଙ୍କ ଉପରେ ସେ କାହିଁକି ବିଶ୍ୱାସ କରିବେ? ତାଙ୍କୁ ଲୋକଙ୍କୁ ଜତେଇବାକୁ ପଡ଼େ, ସଂଗଠନ ତିଆରି କରିବାକୁ ପଡ଼େ ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜର ଚିନ୍ତାଧାରାକୁ ଲୋକଙ୍କର ଜୀବନ ସହିତ ଯୋଡ଼ିବାକୁ ପଡ଼େ।
2025ର ବିହାର ବିଧାନସଭା ନିର୍ବାଚନରେ ତାଙ୍କ ଦଳର ପ୍ରଥମ ଅଗ୍ନି ପରୀକ୍ଷା ଥିଲା, ଅତ୍ୟନ୍ତ କଠିନ ପରୀକ୍ଷା ଥିଲା। ତାଙ୍କର ଜନସୁରାଜ ପାର୍ଟି 238ଟି ଆସନରେ ଲଢ଼ିଥିଲା, କିନ୍ତୁ ଗୋଟିଏ ବି ଆସନ ଜିତି ପାରିନଥିଲା। ଅନେକ ଆସନରେ ଜମାନତ ବି ହରାଇଥିଲା। ସାଧାରଣତଃ ଏଭଳି ପରାଜୟ ପରେ ଯେକୌଣସି ରାଜନୈତିକ ପ୍ରୋଜେକ୍ଟ ବନ୍ଦ ହୋଇଯାଏ। ଯେଉଁ ବ୍ୟକ୍ତି ନିଜକୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରେ, ସିଏ ବି ପଛଘୁଞ୍ଚା ଦେଇଦିଏ। କିନ୍ତୁ ଏକ ପ୍ରକୃତ ଷ୍ଟାର୍ଟଅପ୍ ଭଳି ପିକେ ପରାଜୟରୁ ଶିଖିଲେ, ପୁନର୍ବାର ଫେରିଲେ ଏବଂ ଏଇ ଅଗଷ୍ଟ 3 ତାରିଖରେ ବିହାରର ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ଜିତି ଇତିହାସ ରଚିଲେ। ଏହା ପ୍ରମାଣ କଲା ଯେ ଷ୍ଟାର୍ଟଅପ୍ ଗୁଡ଼ିକ ଯେଭଳି ବିଫଳତା ପରେ କମ୍ବ୍ୟାକ୍ କରିପାରନ୍ତି, ସେଭଳି ରାଜନୀତିରେ ମଧ୍ୟ କରାଯାଇପାରେ।
कोई भी बच्चा यहाँ से 10-15 हजार रुपए के लिए अपने घर, परिवार, समाज को छोड़कर उसको गुजरात, बॉम्बे, दिल्ली, कलकत्ता, कोयम्बटूर, तमिलनाडु, कर्नाटक न जाना पड़े। और आज की जीत उसी बात को फिर से मजबूत करने के लिए है कि एनडीए को, भाजपा को लोगों ने जिताया है। अब भाजपा के नेतृत्व की ये जिम्मेवारी है कि किसी ऐसे व्यक्ति को बिहार का मुख्यमंत्री बनाए जो कि बिहार में रोजगार लाए, बिहार में शिक्षा की स्थिति को सुधारे, भ्रष्टाचार कम हो और सबसे बढ़कर पलायन बंद हो।
ଇଏ ପିକେଙ୍କ କଥା ଆପଣଙ୍କୁ କହିଲୁ। ଦ୍ୱିତୀୟ ଚେହେରା ଜଣକ ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ, ଥାଲାପତି ବିଜୟ। ସିନେମା ଜଗତରୁ ରାଜନୀତିକୁ ଆସିଥିବା ଏ ନେତା 2024ରେ ନିଜର ଦଳ ତାମିଲନାଡୁ ଭେଟ୍ରି କାଜଗମ ବା ଟିଭିକେର ଗଠନ କରନ୍ତି। ବେଶୀ ଦିନ ହେଇନି। ତାମିଲନାଡୁର ଦ୍ରାବିଡ଼ିଆନ ଦଳଗୁଡ଼ିକର 60 ବର୍ଷର ଦ୍ୱିପାକ୍ଷିକ ଦଖଲକୁ ଭାଙ୍ଗିବା ଯେକୌଣସି ନୂଆ ଦଳ ପାଇଁ ଅସମ୍ଭବ ଭଳି ଥିଲା। କିନ୍ତୁ ବିଜୟ ଗୋଟେ ୟୁନିକର୍ନ ଷ୍ଟାର୍ଟଅପ୍ ଭଳି ଅତି କମ୍ ସମୟରେ ଅସମ୍ଭବ ସଫଳତା ହାସଲ କରିନେଲେ। 2026ର ତାମିଲନାଡୁ ବିଧାନସଭା ନିର୍ବାଚନରେ ଟିଭିକେ 234ଟି ଆସନରୁ 108ଟି ଆସନ ଜିଣି ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଲା ଏବଂ ଅନ୍ୟ ସହଯୋଗୀଙ୍କର ସହାୟତାରେ ବିଜୟ ସତ୍ତାର ସିଂହାସନରେ ବସିଲେ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଫ୍ୟାନ୍ ଫଲୋଇଂକୁ ରାଜନୈତିକ ଶକ୍ତିରେ ପରିଣତ କରିବାରେ ବିଜୟଙ୍କର ଏ ମଡେଲ ଆଜି ଭାରତୀୟ ରାଜନୀତିର ସବୁଠାରୁ ବଡ଼ ଉଦାହରଣ ପାଲଟିଛି। ତାମିଲନାଡୁ ରାଜନୀତି ଭାରତର ଅନ୍ୟ ରାଜ୍ୟଠାରୁ ଅନେକ ଦୃଷ୍ଟିରେ ଭିନ୍ନ। ଦର୍ଶକ ବନ୍ଧୁ, ଏଠି ସିନେମା ଏବଂ ରାଜନୀତିର ସମ୍ପର୍କ ବେଶ ପୁରୁଣା। ସିନେମାର ପର୍ଦ୍ଦାରେ ଯେଉଁମାନେ ଲୋକଙ୍କର ହୃଦୟ ଜିତିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ପରେ ରାଜନୀତିରେ ଆସିଛନ୍ତି ବା ପ୍ରବେଶ କରିଛନ୍ତି। ଏ ପରମ୍ପରାରେ ଆଉ ଗୋଟିଏ ନୂଆ ନାଁ ଯୋଡ଼ି ହେଉଛି ଥାଲାପତି ବିଜୟଙ୍କର। ବର୍ଷ ବର୍ଷ ଧରି ସିନେମା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତେବେ ତାଙ୍କ ଆଗରେ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। ତାହା ଥିଲା ଦଶନ୍ଧି ଦଶନ୍ଧି ଧରି ତାମିଲନାଡୁର ରାଜନୀତିରେ ଶକ୍ତିଶାଳୀ ଭାବରେ ରହିଆସିଥିବା ଦଳଗୁଡ଼ିକ ଭିତରେ ଏକ ନୂଆ ଦଳ ପାଇଁ ଜାଗା ସୃଷ୍ଟି କରିବା। ଏହା କେବଳ ଲୋକପ୍ରିୟତାର ପରୀକ୍ଷା ନୁହେଁ, ଏହା ସଂଗଠନର ବି ପରୀକ୍ଷା, ଏହା ନେତୃତ୍ୱର ପରୀକ୍ଷା, ନୀତିର ବି ପରୀକ୍ଷା। ବିଜୟଙ୍କ ପାଖରେ ଲୋକପ୍ରିୟତା ତ ଥିଲା, କିନ୍ତୁ ସେ ଲୋକପ୍ରିୟତାକୁ ଭୋଟ ରାଜନୀତିରେ ପରିଣତ କରିବା ହିଁ ତାଙ୍କ ପାଖରେ ସବୁଠାରୁ ବଡ଼ ଆହ୍ୱାନ ଥିଲା, ବଡ଼ କାମ ଥିଲା। ତାଙ୍କ ସଫଳତାର କାହାଣୀ ଆମକୁ ଆଉ ଗୋଟେ ନୂଆ ରାଜନୈତିକ ମଡେଲ ଦେଖାଇବାରେ ସମର୍ଥ ହେଉଛି। ତୃତୀୟ ଚରିତ୍ରକୁ ଆସିବା, ସେ ବି ଟିକେ ଭିନ୍ନ। କେ ଅନ୍ନାମଲାଇ, ଜଣେ ପୂର୍ବତନ ଭାରତୀୟ ପୋଲିସ ସେବାର ଅଧିକାରୀ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ତାମିଲନାଡୁ ପାଇଁ ରାଜ୍ୟ ସଭାପତି, ମନେ ଥିବା ଆପଣଙ୍କର। ପୋଲିସ ପ୍ରଶାସନରୁ ରାଜନୀତିକୁ ଆସିଥିବା ଏ ନେତାଙ୍କ ଯାତ୍ରାରେ ମଧ୍ୟ ଅନେକ ମୋଡ଼ ଦେଖିବାକୁ ମିଳେ। ପିକେ କିମ୍ବା ବିଜୟଙ୍କ ଠାରୁ ଅନ୍ନାମଲାଇଙ୍କର ପନ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଏହା ପ୍ରତିଷ୍ଠିତ ଜାତୀୟ ଦଳର ଭିତରେ ରହି କାର୍ଯ୍ୟ କରିବା ପରେ ସେ ଅନୁଭବ କଲେ ଯେ ପୁରୁଣା ରାଜନୈତିକ ଢାଞ୍ଚା ତାଙ୍କର ଚିନ୍ତାଧାରା ସହିତ ଆଉ ଖାପ ଖାଉନି। ତେଣୁ ସେ ବିଜେପି ଭଳି ପ୍ରତିଷ୍ଠିତ ଦଳ ଗୋଟିକୁ ଛାଡ଼ି ଗତ ଜୁନ୍ ମାସରେ we the leaders ନାମକ ଗୋଟେ ନୂଆ ସଂଗଠନ ଆରମ୍ଭ କରିଛନ୍ତି। ସଂଗଠନ ଆରମ୍ଭ କରିବା ମାତ୍ରେ ଏଥିରେ ଲକ୍ଷ ଲକ୍ଷ ଯୁବକ ସାମିଲ ହୋଇ ତାଙ୍କୁ ସମର୍ଥନ ଦେଇଛନ୍ତି। ତୁରନ୍ତ ନିର୍ବାଚନ ଲଢ଼ିବା ବଦଳରେ ସେ ପ୍ରଥମେ ସଂଗଠନ, ନାଗରିକ ସଚେତନତା, ନେତୃତ୍ୱର ପ୍ରଶିକ୍ଷଣ ଏବଂ ତୃଣମୂଳ ସ୍ତରରେ ସଦସ୍ୟତା ସଂଗ୍ରହ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଜାତି ଏବଂ ଧର୍ମଭିତ୍ତିକ ରାଜନୀତି ବିରୋଧରେ ସେ ନାଗରିକ କେନ୍ଦ୍ରିକ ରାଜନୀତିର ଏକ ନୂଆ ମଡେଲ ତିଆରି କରିବାକୁ ପ୍ରୟାସ କରୁଛନ୍ତି। ପ୍ରଶାନ୍ତ କିଶୋର ହୁଅନ୍ତୁ, ସି ଜୋସେଫ ବିଜୟ ହୁଅନ୍ତୁ, କେ ଅନ୍ନାମଲାଇ ହୁଅନ୍ତୁ, ଏ ତିନି ଜଣଙ୍କର ପୃଷ୍ଠଭୂମି ଏବଂ କାର୍ଯ୍ୟଶୈଳୀ ଭିନ୍ନ ହୋଇପାରେ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ: ପାରମ୍ପରିକ ରାଜନୈତିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ନିଜର ଏକ ସ୍ୱତନ୍ତ୍ର ଆଉ ଭିନ୍ନ ପରିଚୟ ସୃଷ୍ଟି କରିବା। ଏହାର ଅର୍ଥ ଏହା ନୁହେଁ ଯେ ଭାରତୀୟ ରାଜନୀତିରୁ ଜାତି ଧର୍ମ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛି, ନା। କିନ୍ତୁ ଏହା ନିଶ୍ଚିତ ଯେ ଆଗାମୀ ପିଢ଼ିର ରାଜନୀତି କେବଳ ପରିବାରବାଦ କିମ୍ବା ପୁରୁଣା ମେସିନାରୀ ଉପରେ ନିର୍ଭର କରିବନି, ବରଂ ଷ୍ଟାର୍ଟଅପ୍ ସଂସ୍କୃତି ଭଳି ବ୍ରାଣ୍ଡିଂ, ଡେଟା, ଯୁବ ସଂସ୍କୃତି ଆଉ ତାଙ୍କର ସମ୍ପୃକ୍ତି, ସମସ୍ୟା ଭିତ୍ତିକ ଆନ୍ଦୋଳନ ହିଁ ଭାରତୀୟ ଗଣତନ୍ତ୍ରର ଭବିଷ୍ୟତର ପନ୍ଥାକୁ ସ୍ଥିର କରିବ।